ଜୟ ଜଗନ୍ନାଥ, ମୁଁ ଚିକୁ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ ମୁଁ ନେଇକି ଆସିଛି। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି EPF ଆକାଉଣ୍ଟର ପାସୱାର୍ଡ଼କୁ କେମିତି ଚେଞ୍ଜ କରିବା। ଯେମିତିକି EPF ଆକାଉଣ୍ଟର ପାସୱାର୍ଡ଼ ବେଳେବେଳେ ମନେ ନଥାଏ କିମ୍ବା ଭୁଲି ଯାଇଥାନ୍ତି, ତାକୁ କେମିତି ଚେଞ୍ଜ କରିବା। ଅଟୋମେଟିକ୍ ଚେଞ୍ଜ କରିବାକୁ ପଡ଼େ କିଛି ସମୟ ହେଇଗଲା ପରେ, କିଛି ମାସ ହେଇଗଲା ପରେ। ତ କେମିତି ଆମେ EPF ଆକାଉଣ୍ଟର ପାସୱାର୍ଡ଼ଟିକୁ ଚେଞ୍ଜ କରିବା, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣ କୌଣସି ବ୍ରାଉଜରରେ ଓପନ୍ କରିଦିଅନ୍ତୁ। ବ୍ରାଉଜରରେ ସର୍ଚ୍ଚ କରନ୍ତୁ UAN କିମ୍ବା EPF, UAN କିମ୍ବା EPFO search କରନ୍ତୁ। ଓକେ, ସର୍ଚ୍ଚ କଲେ ଫାଷ୍ଟ ଯେଉଁ URLଟି ଆଇବ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଏକ ଗୋଟିଏ ପେଜ୍ ଓପନ୍ ହେଇଯିବ। ଓକେ, ଓପନ୍ ହେଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ପାସୱାର୍ଡ଼ଟି ନାହିଁ କିମ୍ବା ଭୁଲି ଯାଇଛନ୍ତି, ତାହେଲେ ଆପଣ ଏଠାରେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ପାସୱାର୍ଡ଼ଟିକୁ ଚେଞ୍ଜ କରିପାରିବେ। ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଭଳି ଏକ ଗୋଟିଏ ପେଜ୍ ଓପନ୍ ହେଇଯିବ। ଛୋଟିଆ ଫର୍ମଟି ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଏଠାରେ UAN number ଦେବାକୁ ପଡ଼ିବ, name, date of birth, gender, mobile number and declaration ଉପରେ ଚେକ୍ କରିବେ। ଓକେ, ଚେକ୍ କଲା ପରେ ସବମିଟ୍ କରିବେ। ଆପଣଙ୍କର EPFରେ ଯେଉଁ ସ୍ପେଲିଂ ଥିବ, date of birth and mobile number, ଆଧାର ସହିତ ଯେଉଁ ନମ୍ବରଟି ଲିଙ୍କ ଥିବ, ଓକେ, ସେଇ ନମ୍ବରଟି ଏଠାରେ ଏଣ୍ଟର କରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି କିମ୍ବା କୌଣସି ପ୍ରୋବ୍ଲେମ୍ ଅଛି EPF ଆକାଉଣ୍ଟକୁ ନେଇ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଟ୍ରାଏ କରିବି ଆନ୍ସର୍ ଦେବା ପାଇଁ। ଓକେ, ଦେଖନ୍ତୁ, ମୁଁ ଏଠାରେ ମୋର UAN ନମ୍ବରଟିକୁ ଏଣ୍ଟର କରିଦେଉଛି। Then name, then date of birth, gender, mobile number, ଆଧାର ସହିତ ଯେଉଁ ନମ୍ବରଟି ଲିଙ୍କ ଅଛି, ଦେନ୍ କ୍ୟାପଚା। ଓକେ, କ୍ୟାପଚାଟି ଏଠାରେ ମୋର ରଙ୍ଗ ଥିବାରୁ OTPଟି ସେଣ୍ଡ ହେଲାନି। ଆଉ ଥରେ ମୁଁ ଟ୍ରାଏ କରୁଛି ଏଠାରେ ସଠିକ୍ କ୍ୟାପଚା ଏଣ୍ଟର କରିବା ପାଇଁ। ଓକେ, ଦେଖନ୍ତୁ, ଏଠାରେ ମୁଁ ଚେକ୍ ବକ୍ସରେ ଚେକ୍ କରିନଥିଲି, ସେଥିପାଇଁ ଏ ଏରର୍ ଶୋ କଲା। ଆଉ ଥରେ ମୁଁ ଟ୍ରାଏ କରୁଛି। ଏଠାରେ ଗେଟ୍ ଅଥେଣ୍ଟିକେସନ୍ ପିନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, କ୍ୟାପଚାଟି ସଠିକ୍ ଭାବରେ ଇନପୁଟ୍ ଫିଲ୍ଡରେ ଏଣ୍ଟର କଲା ପରେ। Okay, then get authentication PIN ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଗୋଟିଏ OTP send ହେବ ରେଜିଷ୍ଟର ମୋବାଇଲ ନମ୍ବରକୁ। ଫାଷ୍ଟ ଇନପୁଟ୍ ଫିଲ୍ଡରେ OTPଟିକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ ଆମକୁ। Okay, then second input field ଦେଖନ୍ତୁ, ନ୍ୟୁ ପାସୱାର୍ଡ଼। ନ୍ୟୁ ପାସୱାର୍ଡ଼ ମାନେ ଆମକୁ ପାସୱାର୍ଡ଼ ଦେବାକୁ ପଡ଼ିବ। ଯେମିତିକି ଛୋଟ ଲେଟର୍ ଗୋଟେ ଦେବେ, ବଡ଼ ଲେଟର୍ ଗୋଟେ ଦେବେ ଆଣ୍ଡ ସିମ୍ବଲ୍ କିଛି ଦେବେ ଆଉ ଡିଜିଟ୍ କିଛି ଦେବେ। ମିକ୍ସ କରିକି ପାସୱାର୍ଡ଼ଟି କ୍ରିଏଟ୍ କରିବେ। ଓକେ, କଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଯଦି ପାସୱାର୍ଡ଼ଟି ଚେଞ୍ଜ ହେଉଛି, ତାହେଲେ ଆମକୁ ଗୋଟିଏ ମେସେଜ୍ କରିବ କି ପାସୱାର୍ଡ଼ଟି ଚେଞ୍ଜ ହେଇଯାଉଛି, ଶୋ କରିବ କି ପାସୱାର୍ଡ଼ଟି ଚେଞ୍ଜ ହେଇଯାଇଛି। ଯଦି ଏରର୍ ଆସେ କିମ୍ବା କୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ ଏଠାରେ ବି ଶୋ କରିବ କି ପାସୱାର୍ଡ଼ଟି ଚେଞ୍ଜ ହେଇନି। ଦେଖନ୍ତୁ, ଏଠାରେ ଏବେ ପାସୱାର୍ଡ଼ଟି ଚେଞ୍ଜ ହେଇଯାଇଛି। ଓକେ, ଏଭଳି ଭାବରେ ପାସୱାର୍ଡ଼ଟିକୁ ଚେଞ୍ଜ